ରାସ୍ତା ଉପରେ और ये जो ପିଲା ଯାହା ଡେଥ୍ ହେଇଗଲା, ତାକୁ assault କରିଥିଲେ। ତ ଏ ତିନି ପକ୍ଷ ଅଛି ଯାହା ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଯେଉଁ ଜଣେ ପିଲାର ଡେଥ୍ ହେଇଯାଇଛି ଆଉ ଜଣେ ପିଲା ଆମର ପାଖରେ ଅଛନ୍ତି, ତାର ଷ୍ଟେଟମେଣ୍ଟ ଆମେ ନେଇଛୁ। ତାର ଷ୍ଟେଟମେଣ୍ଟରୁ ବି ଆମକୁ ବହୁତ ଜିନିଷ ଜଣାପଡ଼ୁଛି। और ଝିଆ ମଧ୍ୟ ଗୋଟେ FIR ଦେଇଛନ୍ତି। ସେ ଆଟେମ୍ପ୍ଟ ଟୁ ରେପ୍ ଏଲିଗେସନ୍ କରିଛନ୍ତି। The person who has died, ଯେଉଁ ଲୋକର ଡେଥ୍ ହେଇଯାଇଛି, ତାଙ୍କ ଅଗେନଷ୍ଟରେ ହିଁ ଆଟେମ୍ପ୍ଟ ଟୁ ରେପ୍ରେ ଏଲିଗେସନ୍ ହେଇଛି। ସେ FIR ବି ଆମେ ରେଜିଷ୍ଟର କରୁଛେ। ଝିଆର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେଇଛୁ और ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଚାଲୁଛି और जो ବି ଡିଟେଲ୍ସ ଜଣାପଡ଼ିବ, ଆମେ ଆପଣମାନଙ୍କୁ ଜଣାଇବୁ। ସେମାନଙ୍କୁ ଚିହ୍ନିତ କରାଯାଉଛି। ଭିଡ଼ିଓଜ ଆପଣମାନେ ମାଧ୍ୟମରୁ ଲୋକମାନେ ମାଧ୍ୟମରୁ ଆମେ ପାଇଛୁ। ତ ଆମେ ଲୋକାଲ ଏରିଆରୁ ଯେଉଁ ବି ଲୋକମାନେ ଇଏ ପିଲାମାନଙ୍କୁ assault କରିଥିଲେ, ସେଇଟା ଆମେ ଚିହ୍ନିତ କରିକି ସେମାନେ ଅଗେନଷ୍ଟ ବି ଯାହା ବି ଲିଗାଲ ଆକ୍ସନ୍ ରହିବ, ସେଇଟା ଆମେ କରିବୁ।